ଦିନକୁ ଦିନ ବଢ଼ୁଛି ୟୁକ୍ରେନ ମାମଲା। ଏ ମାମଲାରେ ରୁଷ ଯେତେ ଦିନକୁ ଦିନ କ୍ରୋଧିତ ହୋଇ ଉଠିଲାଣି, ସେତିକିରେ ଯେମିତି ଲାଗୁଛି କି ଏବେ ଏକ ଭୟଙ୍କର ଯୁଦ୍ଧ ଆଡ଼କୁ ୟୁକ୍ରେନ ମାମଲା ଗତି କରିବା ଆରମ୍ଭ କରିଦେଲାଣି। ପ୍ରକୃତରେ ଗୋଟିଏ ଦୁଇଟି ବା ଏହା କୁହାଯାଉ ରୁଷର ଯେଉଁ ଆତ୍ମ ଅଭିମାନ ରହିଛି, ଏହା ହିଁ ୟୁକ୍ରେନ ମାମଲାର ଏକ ବଡ଼ ମୋଡ଼ ବୋଲି ବିଶ୍ଳେଷଣ କରାଯାଉଛି। କାରଣ ସବୁଠୁ ବଡ଼ କଥା ହେଲା, ଏ ଭିତରେ ଆମେରିକା, ନାଟୋ, ତୁର୍କୀ ଏବଂ ରୁଷ ଚାରୋଟି ମହାଶକ୍ତିର ଏହି ପରିସ୍ଥିତିରେ ଯୋଗଦାନ ହିଁ ବିଗାଡ଼ି ଦେଇଛି ୟୁକ୍ରେନ ମାମଲାକୁ। ସିଧାସଳଖ କହିବାକୁ ଗଲେ ଏହା ଏକ ରଣକ୍ଷେତ୍ର ପାଲଟିବାରେ ଲାଗିଛି। ଏବେ ପ୍ରଶ୍ନ ଉଠୁଛି, ଏହି ଦେଶମାନଙ୍କର ୟୁକ୍ରେନକୁ ନେଇ ଏତେ ବାଦ ବିବାଦ କାହିଁକି? ଆରମ୍ଭ କରିବା ରଷିଆ ଠାରୁ। ରଷିଆ କୌଣସି ହାଲରେ ୟୁକ୍ରେନକୁ ୟୁରୋପିଆନ ସଂଘ ବା ନାଟୋ ସହ ଯୋଡ଼ିବାକୁ ଚାହୁଁନାହିଁ। ଦ୍ୱିତୀୟ କଥା ହେଲା, ପୁଟିନ ଯେମିତି କ୍ରିମିଆ ଦଖଲ କରି ନେଇଥିଲେ, ସେମିତି ୟୁକ୍ରେନକୁ ମଧ୍ୟ ଦଖଲ କରି ନେବାର ସ୍ୱପ୍ନ ରଖିଛନ୍ତି। ସ୍ୱପ୍ନ ରଖିବାର ଦୁଇଟି କାରଣ। ଗୋଟିଏ ହେଲା, ଭ୍ଲାଦିମିର ପୁଟିନଙ୍କର ଯେଉଁ ଲୋକପ୍ରିୟତା ରହିଥିଲା ରୁଷରେ, ଏବେ ଧୀରେ ଧୀରେ କମିବାରେ ଲାଗିଛି ବହୁତ ମାମଲାରେ। ସବୁଠୁ ବଡ଼ ମାମଲା ହେଲା, ନିକଟରେ ଏକ ବିଲ୍ ପାରିତ। ଏହି ବିଲ୍ ଅନୁଯାୟୀ ଭ୍ଲାଦିମିର ପୁଟିନ 2036 ପର୍ଯ୍ୟନ୍ତ ରଷିଆର ରାଷ୍ଟ୍ରପତି ରହିବେ। ଏମିତିରେ ଲୋକଙ୍କର ଭୋଟ ଦେବାର ଆବଶ୍ୟକତା ପଡ଼ିବ ନାହିଁ। ଏହାକୁ ହଜମ କରିପାରୁନାହାନ୍ତି ବିରୋଧୀମାନେ। ରଷିଆରେ ଏବେ ପୁଟିନଙ୍କ ବିରୁଦ୍ଧରେ ବିରୋଧାଭାସ ଜୋରସୋର ହେବାରେ ଲାଗିଛି। ଏଇଭଳି ପୂର୍ବରୁ ହୋଇଥିଲା ଏବଂ କ୍ରିମିଆକୁ ରଷିଆ ସହ ମିଶାଇ ଦେବା, କ୍ରିମିଆ ଯୁଦ୍ଧରେ ରଷିଆ ସହ ଜିତିବା ପରେ ରଷିଆରେ ଯେଉଁ ଜାତୀୟତାବାଦ ଦେଖାଯାଇଥିଲା, ଏହା ସ୍ୱାଭାବିକ ଭାବରେ ପୁଟିନକୁ ବଞ୍ଚାଇ ଦେଇଥିଲା। କିନ୍ତୁ ଏବେ ୟୁକ୍ରେନ ମାମଲା ମଧ୍ୟ ସେଇଭଳି ଗତି କରୁଛି। ଦ୍ୱିତୀୟ କଥା ହେଲା, ୟୁକ୍ରେନ ସେହି ଦେଶ ଯିଏ ନାଟୋ ସହ ରଷିଆକୁ ଯୋଡ଼ୁଛି, ଅର୍ଥାତ୍ ମୁଖ୍ୟ ଦ୍ୱାରରେ ରହିଛି ୟୁକ୍ରେନ। ଯଦି ୟୁକ୍ରେନକୁ ରଷିଆ ହାତେଇ ନେଉଛି, ତାହେଲେ ନାଟୋ ପାଇଁ ଏକ ସୀମା ଅଙ୍କନ କରିଦେବ। ଏଇଥିପାଇଁ ଆମେରିକା ଅନେକ ଆଗରୁ ୟୁକ୍ରେନ ସହ ନିଜକୁ ଯୋଡ଼ିବାର ଯଥେଷ୍ଟ ପ୍ରୟାସ କରିସାରିଛି ଏବଂ ଏହି ପ୍ରୟାସ ଯଦି ଆଗରୁ ସଫଳ ହୋଇଥାନ୍ତା, ତାହେଲେ ଆମେରିକା ଏଥିରେ ସୈନ୍ୟ ବେସ୍ ତିଆରି କରିଥାନ୍ତା, ଏଠାରେ ସୈନ୍ୟ ମୁତୟନ କରିଥାନ୍ତା, ମିସାଇଲ୍ ଡିଫେନ୍ସ ସିଷ୍ଟମକୁ ନିୟୋଜିତ କରିଥାନ୍ତା ଏବଂ ସାମରିକ ବେସ୍ରେ ମିସାଇଲ୍ ମଧ୍ୟ ନିୟୋଜିତ କରିଥାନ୍ତା। ନିରପେକ୍ଷବାଦକୁ ଶ୍ରେୟସ୍କର ମଣିଥିଲେ। ନା ତ ରଷିଆ ସହ ଥିଲେ, ନା ତ ଆମେରିକା ସହ ଥିଲେ। କ୍ରିମିଆ ମାମଲାରେ ରଷିଆ ସହ ୟୁକ୍ରେନର ଆରମ୍ଭ ହେଲା ତିକ୍ତତା ଏବଂ ତିକ୍ତତା ଦିନକୁ ଦିନ ବଢ଼ିବାରେ ଲାଗିଲା। ଏବଂ ସବୁଠୁ ବଡ଼ କଥା ହେଲା, ଏହି ବଢ଼ିବା ପଛରେ ଯେଉଁ କାରଣଟି ହେଲା ୟୁକ୍ରେନର ଅଧିବାସୀମାନେ। ୟୁକ୍ରେନରେ ଦୁଇ ପ୍ରକାରର ଅଧିବାସୀ ରହୁଛନ୍ତି। ଗୋଟେ ହେଲା ସ୍ଲାଭିକ୍, ଆଉ ଗୋଟେ ହେଲା କ୍ରିମିଆ ସରକାରଙ୍କର, ଯେଉଁମାନେ ୟୁରୋପିଆନ ସଂଘକୁ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ନ୍ତି। ତ ସ୍ଲାଭିକ୍ ରଷିଆ ସହିତ ସମ୍ପର୍କ ଯୋଡ଼ୁଥିବା ବେଳେ ଅନ୍ୟମାନେ ୟୁରୋପିଆନ କଣ୍ଟ୍ରି ବା ୟୁରୋପିଆନ ଦେଶମାନଙ୍କ ସହ ସମ୍ପର୍କ ଯୋଡ଼ିଥାନ୍ତି। ତେଣୁ ଦୁଇ ପ୍ରକାର ଭାଷାଭାଷୀ, ଦୁଇ ପ୍ରକାର ସଂସ୍କୃତି ଭିତରେ ଏବେ ଗୃହଯୁଦ୍ଧରେ ଉପନୀତ ୟୁକ୍ରେନ। ତେଣୁ ଦିନକୁ ଦିନ ୟୁକ୍ରେନ ବର୍ଡରରେ ରଷିଆ ସୈନ୍ୟମାନେ ଏକାଠି ହେବାରେ ଲାଗିଛନ୍ତି। ଯେତେ ପାରୁ ପର୍ଯ୍ୟନ୍ତ ରଷିଆର ସୈନ୍ୟମାନେ ୟୁକ୍ରେନକୁ ଦଖଲ କରିବା ପାଇଁ, ଖାସ କରି ଡୋନବାସ ଅଞ୍ଚଳକୁ ଦଖଲ କରିବା ପାଇଁ ଏବେ ଏକଭର ଏବେ ଏକଜୁଟ ହେବାରେ ଲାଗିଛନ୍ତି। ସମର୍ଥିତ ସୂତ୍ରରୁ ଏହା ବି ଖବର ମିଳିଛି କି ରଷିଆର ସୈନ୍ୟମାନେ 5 ଜଣ ୟୁକ୍ରେନ ସୈନ୍ୟଙ୍କୁ ମଧ୍ୟ ମୃତ୍ୟୁ ଦେଇସାରିଲେଣି। ଏବେ ୟୁକ୍ରେନ ସରକାର ସିଧାସଳଖ କୌଣସି ବାଛ ବିଚାର ନକରି ୟୁକ୍ରେନ ମାମଲାରେ ଆମେରିକା କୁଦି ପଡ଼ିବାର ଆବଶ୍ୟକତା ରହିଛି ଏବଂ ୟୁକ୍ରେନ ନାଟୋର ସଦସ୍ୟ ହେବା ପାଇଁ ଇଚ୍ଛୁକ, ଏହି ଦୁଇଟି କଥା ସିଧାସଳଖ ବୟାନ ଦେଇଛନ୍ତି। ଯେଉଁ ନାଟୋ ଅପେକ୍ଷା କରିଥିଲା କି ଅନେକ ଆଗରୁ ୟୁକ୍ରେନକୁ ନିଜ ସହ ଯୋଡ଼ିବା ପାଇଁ, ଏବେ ୟୁକ୍ରେନ ତା ନିଜ ପଟରୁ ସେଇ ସୁଯୋଗ ଦେଇଛି ନାଟୋକୁ। ଆମେରିକା ମଧ୍ୟ ୟୁକ୍ରେନ ସରକାରଙ୍କ ଏ ଫଇସଲାକୁ ଖୁସିରେ ସ୍ୱାଗତ କରିଛି ଏବଂ କଳାସାଗରରେ ନିଜର ସମସ୍ତ ପ୍ରକାରର ଯୁଦ୍ଧ ଜାହାଜକୁ ଓହ୍ଲାଇ ଦେବା ମଧ୍ୟ ତୁର୍କୀକୁ ସ୍ୱାଭାବିକ ଭାବରେ ଟାଣି ଆଣିଛି ଏହି ୟୁକ୍ରେନ ଯୁଦ୍ଧକୁ। ଏବେ ପ୍ରଶ୍ନ ଉଠୁଛି, ତୁର୍କୀ କିଏ? ତୁର୍କୀ ମଧ୍ୟ ଏମିତି ଏକ ଭୌଗୋଳିକ ପରିସ୍ଥିତିରେ ଅବସ୍ଥିତ ରହିଛି, ଯାହାର ସାମୁଦ୍ରିକ କ୍ଷେତ୍ର ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚାଇ ଦିଏ ରଷିଆ ଏବଂ ସେପଟେ ୟୁକେ, ବ୍ରିଟେନ, ଫ୍ରାନ୍ସ ବା ନାଟୋର ଦେଶମାନଙ୍କୁ। ତେଣୁ ଏଇ ଯେଉଁ କଳାସାଗରର ପରିଧି ରହିଛି, ଏହି କଳାସାଗର ପରିଧିରେ ଯଦି ରଷିଆ, ଆମେରିକା ସବୁଯାକ ଯୁଦ୍ଧ ଜାହାଜ ପହଞ୍ଚିଯିବେ, ତୁର୍କୀର ଅବସ୍ଥା ବିଗିଡ଼ିବା ମଧ୍ୟ ସ୍ୱାଭାବିକ ଭାବରେ ଦେଖାଯିବ। ଏଣୁ ତୁର୍କୀ ଏବେ ୟୁକ୍ରେନର ବିଦେଶ ମନ୍ତ୍ରୀଙ୍କ ସହ ଏକ ବୈଠକ କରିବାର ନିଷ୍ପତ୍ତି ନେଇଛି। ଏବଂ ତୁର୍କୀ ମଧ୍ୟ ଚିନ୍ତା କରିପାରୁନାହିଁ, ଯେହେତୁ ରୁଷ ସହ ତାର ଭଲ ସମ୍ପର୍କ ଅଛି ଏବଂ ତୁର୍କୀ ନିଜେ ନାଟୋର ସଦସ୍ୟ। ଏବେ ଯଦି ନାଟୋ ଏବଂ ରୁଷିଆର ଉଭୟ ମଧ୍ୟରେ ତିକ୍ତତା ସୃଷ୍ଟି ହୁଏ, ଯୁଦ୍ଧ ହୁଏ, ତୁର୍କୀ କେଉଁ ପଟକୁ ଯିବ? ଏହାକୁ ଏଡ଼େଇ ଯିବା ପାଇଁ ୟୁକ୍ରେନ ମାମଲାରେ ତୁର୍କୀ ଏବେ ନିରପେକ୍ଷବାଦକୁ ଶ୍ରେୟସ୍କର ମଣି ଏକ ବୈଠକର ଆଲୋଚନା ମଧ୍ୟ କରିଛି। ତେବେ ଆଗକୁ ଚାଲି ଜଣାପଡ଼ିବ କି ନାଟୋ, ଆମେରିକା, ରଷିଆ ମଧ୍ୟରେ ୟୁକ୍ରେନ ଯେଉଁ ଭଳି ଫସିଛି, ଏଥିରେ ତୁର୍କୀର ଭୂମିକା କ'ଣ ହେଉଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।